ପଳେଇଲୁ?
ଆରେ ଭାଇ, ମୁଁ ଦୌଡ଼ି ପଳେଇଲି, ଦିଦି ମାରିଲେ ବୋଲି ମୁଁ ଦୌଡ଼ି ପଳେଇଲି।
କିଏ ମାରିଲେ ବୋଲି?
ଦିଦି ମାରିଲେ।
ଭିଡ଼ ଦେଖି ମହିଳାଙ୍କ ସହ ଏମିତି କରୁଥିଲା ଯୁବକ ଧରା ପଡ଼ିଗଲା।
ନା ନା, ଦିଦି ମାରିଲେ ବୋଲି ମୁଁ ପଳେଇଲି, ନହେଲେ ମୁଁ କିଛି ନେଇନି ସାର୍। ମୁଁ ସତ କଥା କହୁଛି, କିଛି ନେଇନି ସାର୍। ମିଛରେ ଖାଲି ଧରି ମତେ ଧରି।
ବନ୍ଧୁ, ଏ ଯୁବକକୁ ଟିକେ ଭଲ କରି ନଜର ପକାନ୍ତୁ। ଯୁବକ ବସିଛି, ତାକୁ ଏତେ ସାରା ଲୋକ ଘେରି ପକାଇଛନ୍ତି। ଆଉ ତାରି ଭିତରେ ଜଣେ ଯୁବତୀ ଏଇ ଯୁବକକୁ ଯାହା ଯାହା କାଣ୍ଡ କରିଛି ତାହା କହିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏତେ ସାରା ଲୋକ ଜମା ହେଇଥିଲେ, ଏତେ ଭିଡ଼ ଭିତରେ ଏଇ ଯୁବକ ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା। ଶେଷରେ ଜଣେ ମହିଳାଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲା, ଯାହାଫଳରେ ଯୁବକକୁ ଧରି ପକାଯାଇଥିଲା ଆଉ ମାଡ଼ ପରେ ମାଡ଼ ଯୁବକକୁ ବସେଇ ଦିଆଯାଇଥିଲା।
ମୁଁ ଏ ଦାଦା ଦାନ୍ତ ଭାଙ୍ଗି ଦିଦି ଏମିତି ଏମିତି ପିଟିଦେଲେ, ମୁଁ ଟିକେ ଦୌଡ଼ି ପଳେଇଲି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଏଇଠି ଗୋଟିଏ ମେଳା ଚାଲିଥିଲା, ଯେଉଁ ମେଳାରେ ଏତେ ସାରା ଲୋକ ଜମା ହେଇଛନ୍ତି। ଆଉ ଏ ଲୋକ ଜମା ଭିତରେ ଏ ଯୁବକ ଏମିତି ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଫାଇଦା ଉଠାଉ ଉଠାଉ ନିଜେ ହିଁ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଜଣେ ମହିଳା ଥିଲେ, ଗୋଟିଏ ଛୁଆକୁ ଧରିଥିଲେ ଆଉ ସେ ମହିଳାଙ୍କ ସହିତ ଏ ନୃଶଂସ ଏମିତି କାଣ୍ଡ ଘଟାଇଥିଲା, ଯେଉଁଥିପାଇଁ ଯୁବକକୁ ସମସ୍ତେ କାବୁ କରି ଧରିଥିଲେ ଆଉ ପରେ ମାଡ଼ ପରେ ମାଡ଼ ମାରି ଚାଲିଥିଲେ। ଯିଏ ଯାହା ପାରିଲା ଯୁବକକୁ ପିଟି ଚାଲିଥିଲା। କିଏ ଚାପୁଡ଼ା ମାରୁଥିଲା, କିଏ ବିଧା ମାରୁଥିଲା, କିଏ ଯୁବକକୁ ଗାଳିଗୁଲଜ କରି ତାକୁ ସେଇଠି ସତ କହିବାକୁ କହୁଥିଲା। ଦର୍ଶକ ବନ୍ଧୁ, ଇଏ ଜଣିଏ ନଥିଲା, ଏ ଯୁବକ ସହିତ ଆହୁରି ଦୁଇ ଜଣ ସାମିଲ ଥିଲେ। ସମୁଦାୟ ତିନି ତିନି ଜଣ ଯୁବକ ଏହି ଭିଡ଼ ଭିତରେ ପଶିଥିଲେ ଆଉ ସମସ୍ତେ ଜଣ ଜଣକୁ ଟାର୍ଗେଟ କରି ଏମିତି କିଛି କାଣ୍ଡ ଘଟିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁଇ ଜଣ ଖସି ପଳାଇଲେ, ଏହି ଯୁବକ ଧରା ପଡ଼ିଗଲା। ତେବେ ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ମକର ମେଳାର ଦୃଶ୍ୟ, ଯେଉଁ ମକର ମେଳାରେ ଏତେ ଶହ ଶହ ଲୋକ ଜମା ହୋଇଥାନ୍ତି। ମକର ମେଳାର ସନ୍ଧ୍ୟାରେ କାହିଁ କେତେ ଦୂରରୁ ଲୋକ ଆସି ଗୋଟିଏ ଜାଗାରେ ଜମା ହୋଇଥାନ୍ତି ଏବଂ ମକର ମେଳାକୁ ଉପଭୋଗ କରିଥାନ୍ତି। କିନ୍ତୁ ଏହି ଭିଡ଼ ଭିତରେ ଏମିତି କିଛି ଯୁବକ ମଧ୍ୟ ଥାଆନ୍ତି, ଯେଉଁମାନେ କି ଭିଡ଼ର ଫାଇଦା ଉଠାଇ ମହିଳାଙ୍କ ସହ ଏଇଭଳି କାମ କରନ୍ତି। ଘଟଣା ଅନୁସାରେ ଭଦ୍ରକର ମକର ମେଳାର ଭିଡ଼ ଭିତରେ ଜଣେ ମହିଳା 1 ବର୍ଷର ଛୁଆକୁ କାଖେଇ ବୁଲୁଥିଲେ, କିନ୍ତୁ ସେତିକିବେଳେ ଏହି ନୃଶଂସ ଚୋର କୁଆଡ଼େ ସେଇ ବର୍ଷକର ଛୁଆର ବେକରୁ ଗୋଟିଏ ସୁନା ଚେନ୍କୁ ଟାଣି ନେଇଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସୁନା ଚେନ୍କୁ ଚୋରି କରୁ କରୁ ହିଁ ଯୁବକକୁ ସ୍ଥାନୀୟ ଲୋକ ଧରି ପକାଇଥିଲେ। ଆଉ ଟିକେ ଦେଖନ୍ତୁ, ଯେତେବେଳେ ଏ ସୁନା ଚୋରି ଯୁବକକୁ ଧରାଯାଇଥିଲା, ସେତେବେଳେ ତାର ଅବସ୍ଥା କ'ଣ ହେଇଥିଲା। ତେବେ ସେଇଠି ସଙ୍ଗେ ସଙ୍ଗେ ପୋଲିସ ଆସିଥିଲା, ଯୁବକକୁ କାବୁ କରିଥିଲା ଏବଂ ତାକୁ ସତ କହିବାକୁ କୁହାଯାଇଥିଲା। ଶେଷରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଏହି ଯୁବକ କୁଆଡ଼େ ତିନି ଜଣ ଆସିଥିଲେ, ଏମିତି ତିନି ଜଣ ପଶି ଚୋରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଦୁଇ ଜଣ ଖସି ପଳାଇଥିଲେ, ଏହି ଯୁବକ ଧରା ପଡ଼ିଯାଇଥିଲା ଆଉ ପରେ ପୋଲିସ ତାକୁ ସିଧା ଉଠାଇ ନେଇଯାଇଥିଲା। ଦେଖିବାକୁ ବାକି ରହିଲା ଏ ନୃଶଂସ ଚୋରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.